ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୁଁ ଯାଉଛି ବଜାରକୁ, ଆଳୁ ଆଣିବି, ପିଆଜ ଆଣିବି ଆଉ ଚିକେନ୍ ଆଣିବି। ମୋ ମାଇକିନା ଖାଇବ ପରା, ନହେଲେ ଝଗଡ଼ା କରୁଛି। ଆଉ ଜାଣିଛନ୍ତି, ମୁଁ ଆଜି ମରିବାକୁ ଯାଉଥାନ୍ତି, କିନ୍ତୁ ଶାନ୍ତିରେ ମରତେ ବି ସେ ଦେଉନି ମୋ ମାଇକିନା। ଏମିତି ଯେ ମାଇକିନା ବାହା ହେଇକି ଜୀବନଟା ବର୍ବାଦ ହେଇଯାଇଛି। କେମିତି କ'ଣ ଝଗଡ଼ା ହେଲା ଆଉ କାହିଁକି ମୁଁ ମରିବାକୁ ଯାଉଥିଲି, କେମିତି କ'ଣ ହେଲା ସବୁ ଚାଲନ୍ତୁ ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ଆଉ ହସନ୍ତୁ, ଗିଜଡ଼ନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି।
ଆରେ ଦେଖ ନା, ଏ ଲୋକଟା କେତେ ସମୟ ହେଲାଣି ଶୋଇଛି। ଶଳା ଗଧର କ'ଣ ଘଣ୍ଟରା ମାରୁଛି। ଆବେ ଘଣ୍ଟରା କେତେ ମାରୁଛି ବେ ଶଳା। ଦିନ ଆସି 8ଟା ହେଲାଣି, ଇଏ ଘଣ୍ଟରା ମାରିକି ଟିକେ ଶୋଇଛି ଆହୁରି ଆରାମରେ। ଆରେ ଉଠ, ହେଇଟି ହେଇଟି, ଶୁଣୁଛ ନା ନାହିଁ?
କିଏ ବେ ଡିଷ୍ଟର୍ବ କରୁଛି? ଯା ଶଳା, ପଳା ସିଆଡ଼େ।
ଆରେ ମୁଁ ତମ ସ୍ତ୍ରୀ।
ତୁ ମୋ ବାଳ ଶଳା, ପଳା ଶଳା, ଟିକେ ଶାନ୍ତିରେ ଶୋଇତେ ଦେ ଶଳା।
ହେଁ, ଶାନ୍ତିରେ ଶୋଇତେ ଦେ? ଆଉ ଶୋଇତେ ନାହିଁ, 8ଟା ବାଜିଲାଣି, ଉଠ ଜଲ୍ଦି।
12ଟା ବାଜିଲାଣି, ପଳା ଶଳା। ଶଳା ବାହା ହେଇଗଲି ଯେ ମଣିଷ ଜୀବନଟା ବର୍ବାଦ ହେଇଗଲା। ଆକ୍ଚୁଆଲି ବାହା ହେବା କଥା ନୁହଁ। ଶାନ୍ତିରେ ଟିକେ ଶୋଇତେ ବି ଦଉନି ଶଳା, ନିଦଟା ଲାଗୁଛି ବଡ଼ ଜୋର।
କି ହେଲା, କି ହେଲା? ବାହା ହେଇଗଲୁ ତୋ ଜୀବନଟା ବର୍ବାଦ ହେଇଗଲା?
ଆରେ ତୁ ଚୁପ୍ କର ନା, ଯା ନା, ତୋର କାମ କରିବୁ ଯା। ଉଠ, ମୁଁ ଶୋଇଛି, ଉଠି ପାରିବିନି ନା। ପଳା ଏଠୁ, ଫୁଟ ଫୁଟ ଶଳା, ଫୁଟ ଶଳା, ଫୁଟ ଶଳା।
ହେଇଟି, ମତେ ସେମିତି କହିବନି କହିଦଉଛି, ନହେଲେ ମୁଁ ରାଗିଯିବି।
ତୁ ମୋର ବାଳ ତାଡ଼ିବୁ, ପଳା ଯା କହୁଛି। ମୋ ପାଖରେ ଗେଜେ ଗେଜେ କରୁଛି, ଶୋଇତେ ଦେନି। ଟିକେ ଶୋଇବି ବୋଲି କହିଲା ବେଳକୁ ଶୋଇତେ ଦଉନୁ।
ଆଉ ଶୋଇତେ ହବନି, ଉଠ ଉଠ। ତମେ ଉଠିଲେ ଯାଇ ମୁଁ ବିଛଣା ଝାଡ଼ିକିରି ମୋର କାମ ଅଛି ପୁଣି ଢେର।
ବିଛଣା ତ ଝାଡ଼ିବୁ, ବ୍ୟସ୍ତ କେନ ହଉଛୁ ବେ? ପଳା, ଫୁଟ।
ବାଳ କଥା ହେଇତେ ହେଇତେ ବି ଶଳା ଘଣ୍ଟା ମାରୁଛି। ଉଠ ଉଠ, ମୁଁ ବିଛଣା ଝାଡ଼ିବି, ଦେଇକି ଝାଡ଼ୁ କରିବି ଦେଇକି, ମୋର ସିଆଡ଼େ ବହୁତ କାମ ଅଛି।
ଆବେ କାଇଁ ବେ ବଜାତ ମାଇକିନା ଗେଜେ ଗେଜେ କରୁଛୁ? ପଳା ଯା ବେ, ତୁ ପଳା ଯା।
ଆରେ ଉଠ ନା, ଉଠୁନ, ମୁଁ ରୁଟି କରିବି ପରା, ଉଠ ତୁମେ। ଟାଇମ୍ ଆସି 8ଟା ହେଲାଣି, ଜମା ବି ଉଠୁନ, ମୁଁ ରୁଟି କରିବି, ବୁଝିପାରୁନ ତମେ କଥାଟା।
କାଇଁ, ମୁଁ କି ତାବା ଉପରେ ଶୋଇଛି କି ବେ, ମତେ ଉଠଉଛୁ ଯେ?
କି କହିଲୁ, କି କହିଲୁ? ଏଇ ଯେତେ ସବୁ ବାଜେ କଥା ଗୁଡ଼ା ତୋ ପାଖରେ କହୁଛି ଶଳା ହାରାମି ଶଳା। କି ଯେ ବାଳ ମର୍ଦ ମତେ ଗୋଟେ ମିଳିଲା, କହିଲେ ମୋ କଥା ବୁଝିପାରୁନି ଶଳା ବୋକାଚୋଦା ଶଳା।
କି କହିଲୁ ବେ? ମତେ ବୋକାଚୋଦା କହିଲୁ? ଦେଖିବୁ ନା, ଦେଖିବୁ।
ତୁ ମୋ ବାଳଟା ଦେଖେଇବୁ। ଏଇ ନେ, ଗୋଟେ ବାଳ ତିନିଟା ଚାପଡ଼ା ଖା।
କି ହେଲା, କି ହେଲା? ତୁ ମତେ ମାରିଲୁ?
2 hours later.
ଆଉ ବାଳ ଏ ଘରେ ରହିବିନି। ଏ ଘରେ ମୋର ବାଳ ଟିକେ ମୂଲ୍ୟ ନାହିଁ ଯଦି ବାଳ ଏ ଘରେ ମୁଁ କାହିଁ ରହିବି ବାଳ?
ଏ କୁଡ଼ା ମୁଆ, କାଇଁ ବାଳ ବାଳ ହଉଛୁ?
ଏ ଶଳା ଉଦଣ୍ଡି ମାଇକିନାକୁ ବାହା ହେଇକି ମୋ ଜୀବନଟା ନର୍କ ହେଇଗଲା। କେମିତି ଶଳା ମୁଁ ତା ସ୍ୱାମୀ ହେବି, ମତେ ଶଳା ଜବାବ ଉପରେ ମୁହଁ ଉପରେ ଜବାବ ଦଉଛି।
ବେ କାଇଁ ଗଜ ଗଜ ହଉଛୁ?
କି କହିଲୁ ବେ ମାଇକିନା? ଗଜଗଜ ହଉଛୁ? ଦେଖିବୁ ନା।
କି ବାଳଟା ଦେଖେଇବୁ ବେ ତୁ? ମୁଁ ତତେ ଡରିଛି କି ବେ? ମୁଁ ଘରେ ଉଡ଼ି ଆସିକି ଛିଡ଼ି ପଡ଼ିଛି କି ବେ? ଯାଇଥିଲୁ ମତେ ନେଇକି ଆସିଛୁ ବେ ମୋ ବାପ ଘରୁ।
ବେଶୀ କଥା କହନି ଦେଖ ମାଇକିନା, ଭଲରେ କହୁଛି ମୁଁ।
ଆଉ ଖରାପରେ କହିଲେ କିଟା ତାଡ଼ିବୁ ମୋର? ମୁଁ କି ତତେ ଡରିଛି? ମୁଁ ତତେ ଡରେନି ବେ।
ହଁ, ଡରିବୁ କେନେ, ମୁଣ୍ଡକୁ ହାତ ପାଇଗଲା ନା।
ଆଉ ପାଇଥାନ୍ତାନି କି? ବେଶୀ କଥା କହୁଛୁ।
ଆଉ କି କମ୍ କଥା କହିଥାନ୍ତି? ଦେଖିବୁ ନା, ଦେଖିବୁ, ବଜେଇବି ଦୁଇ ପାହାର ନା, ତ ଗାଲକୁ ନାଲିଆ କରିଦେବି ପୁରା।
ଭାରି ନାଲିଆ କଲା ବାଲା। ଦେଖିବୁ ନା, ଫୋନଟା ଲଗେଇବି ମୋର ଭାଇକୁ, ମୋ ଭାଇର 100 ଗୁଣ୍ଡା ନେଇକି ଆସିବ, ତୋତେ କରିଦେବ ପୁରା ନଣ୍ଡା, ବୁଝିଲୁ?
ଏ ଭାଇ, ବେଶୀ କହିଦେଲି ବେ। ତା ଭାଇକୁ ଯଦି ଫୋନ୍ କରିଦେବ, କାଣ୍ଡି ମରେଇଲି ମୁଁ।
କିସଟା ଭାବୁଛୁ ବେ, କିସଟା ଭାବୁଛୁ? ଲଗେଇବି ଫୋନ୍, ଲଗେଇବି, ଦେଖିବୁ ନା ମୋ ଅକାତ କେତେ।
ହଉ ହେଲା, ଠିକ୍ ଅଛି, ଯାହା କରୁଛୁ କର। ମୁଁ ଏ ଘରୁ ପଳେଇ ଯାଉଛି ହେଲା, ଏ ଘରେ ମୁଁ ରହିବିନି।
କିଆଡ଼େ ଯିବୁ ବେ ତୁ, କିଆଡ଼େ ଯିବୁ?
ମୋର ଦୁଇ ଆଖି ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି।
ମୋ ଭାଇକୁ ଫୋନଟା ଲଗାଇ ମୁଁ, ଭାରି ଗନା ବାଲା ନା।
ସବୁବେଳେ ଭାଇକୁ ଭାଇକୁ ଫୋନଟା ଲଗାଏ, ଭାଇକୁ ଫୋନଟା ଲଗାଏ। ଗୁଣ୍ଡା ପୁଷିଛି ବୋଲି ମତେ କିସ ଡରଉଛୁ ସବୁବେଳେ ନା କିସ? ନା ତୁ ଭାବୁଛୁ ମୁଁ ତୋ ଭାଇକୁ ଡରେ?
ତାହେଲେ ମୁଁ ଲଗେଇ ଦଉଛି ଭାଇକୁ ଫୋନଟା, ଆସୁ ତୋତେ ନଣ୍ଡା କରିକି ଯାଉ।
ନା ନା, ତୋ ଭାଇ ହାତରେ କାହିଁକି ମୁଁ ନଣ୍ଡା ହେବି? ମୁଁ ଯାଉଛି ନିଜେ ନଣ୍ଡା ହେଇଯିବି ଆଉ।
ଏଇ ଡରିଗଲୁ ନା?
ପଳାବେ ବରଜାତ ମାଇକିନା, ମୁଁ ଡରେନି କାହାକୁ।
ତାହେଲେ ଲଗେଇ ଦଉଛି, ମୋ ଭାଇ ଆସିବ, ତୋତେ ଟିକ୍ ଟିକ୍ କରିକି ହାଣିଦେବ, ଟିକ୍ ଟିକ୍ କରିକି, ବୁଝିଲୁ?
ତୋ ଭାଇ ଆସିଲା ବେଳକୁ ମୁଁ ଘରେ ଥିବିନି।
ତୁ କିଆଡ଼େ ଯିବୁ ବେ, କିଆଡ଼େ ଯିବୁ? ସେତେବେଳୁ କହୁଛୁ ଯିବି ଯିବି ଯିବି। ତୁ କିଆଡ଼େ ବି ଯାଇପାରିବୁନି ବୁଝିଲୁ, ଏଇ ଘର ଗାତିରେ ହିଁ ମରିବୁ ତୁ, ଆଉ ମୋ ଭାଇ ହିଁ ତୋତେ ହାଣିବ।
ଏ ଶଳା।
ଶଳା କାହାକୁ କହୁଛୁ ବେ, ଶଳା କାହାକୁ କହୁଛୁ?
ତୋ ଭାଇକୁ ଶଳା କହୁଛି ବେ, ତତେ କହିନି। ମାଇକିନା ଗୋଟେ ଚୁଟି ଥିଲା ମତେ ଭାଗ୍ୟକୁ ସବୁଦିନ କଳି ଝଗଡ଼ାରେ ଆମ ଦିନ ଯାଉଛି।
ନିଜେ କଳି ଝଗଡ଼ା ଲାଗୁଛୁ, ଆଉ ଦିନ ଯିବନି କଳି ଝଗଡ଼ାରେ? ଭଲ କେଠି ଦିନ ଯିବ?
ହଁ ରେ ହଁ ହଁ, ମୋ ମା, ମୋର ସବୁ ଦୋଷ ମୋର ହେଲା, ତୋର କିଛି ଦୋଷ ନାହିଁ।
ହଁ, ମୋର ତ କିଛି ଦୋଷ ନାହିଁ।
ହଁ, ମୋର ଭୁଲ ହେଇଛି ପରା, ମୁଁ ସେଇଟା କହୁଛି, ମୋର ଭୁଲ ହେଇଛି।
ତୁ ବାଳ ଏମିତି କହିକି ମତେ ମାନେ ଗେଣ୍ଡେଇ ଦେବୁ ଭାବୁଛୁ ନା କିସ?
ମୁଁ ଗୋଟେ କାମ କରୁଛି, ମୁଁ ତୋତେ ଗେଣ୍ଡେଇବା ଦରକାର ନାହିଁ। ମୁଁ ଗୋଟେ କାମ କରୁଛି, ମୁଁ ପଳେଇ ଯାଉଛି ଏଠୁ, ଘରୁ ପଳଉଛି ମୁଁ। ମୋର ଗାମୁଛାଟା କୁଆଡ଼େ ଗଲା?
କିଆଡ଼େ ଯିବୁ ବେ ତୁ? କିଆଡ଼େ ଯିବୁ?
ମୁଁ ଆଉ କିଛି ଶୁଣିବିନି, ମୁଁ ପଳଉଛି, ମୁଁ ପଳଉଛି ବାବା, ମୋର ଦରକାର ନାହିଁ ଏଠି। ତୋ ଘରେ ରହିବା ନା, ତୁ ତୋ ଘରେ ରହିକି ରହ, ନିଜେ ଏକା ଶାନ୍ତିରେ ରହ। ମୁଁ ହିଁ ତୋତେ ଅଶାନ୍ତି କରୁଛି, ମୁଁ ପଳେଇ ଯାଉଛି ଘରୁ।
ଆବେ ଯିବୁ ଯେ କିଆଡ଼େ ଯିବୁ ମତେ କହ।
ମୁଁ ଫାଇନାଲି ସୁସାଇଡ୍ କରିଦେବି, ଯା।
ସତ କହୁଛୁ, ସୁସାଇଡ୍ କରିଦେବୁ?
ହଁ, ମୁଁ ଆଜି ସୁସାଇଡ୍ କରିଦେବି, ଆଉ ବଞ୍ଚିବିନି। ଯାଉଛି ମୁଁ, ସୁସାଇଡ୍ କରିଦେବି। ସିନ୍ଦୁର ମୁଣ୍ଡରୁ ପୋଛି ଦେବୁ ହେଲା, ଆଉ ଶାନ୍ତିରେ ରହିବ, ବୁଝିଲୁ?
କେନେ ସେଇ ବାଜେ କଥା ଗୁଡ଼ା କହୁଛ କହିଲ?
ନା, ତୁ ମୋତେ ଯେତେ ଭଲରେ କଥାବାର୍ତ୍ତା ହେଲେ ବି ମୁଁ ଆଉ ରହିବିନି। ଆଜି ମୁଁ ଯାଉଛି ସୁସାଇଡ୍ କରିବି ମାନେ ସୁସାଇଡ୍ କରିବି।
ପୁରା ଆଜି ଫାଇନାଲ କରିଦେଇଛ ସୁସାଇଡ୍ କରିବ ବୋଲି?
ତୋତେ କି ମଜାକ ଲାଗୁଛି କି ବେ?
ନାଇଁ, ମୁଁ ଏମିତି ପଚାରୁଥିଲି।
ହଁ, ମୁଁ ଫାଇନାଲ ଆଜି ସୁସାଇଡ୍ କରିବି ମାନେ ସୁସାଇଡ୍ କରିବି। ଆଜି ମୁଁ ଯେମିତି ହେଲେ ସୁସାଇଡ୍ କରିବି। ଯାଉଛି ମୁଁ ହେଲା, ଖାଇ ପିଇକି ତୁ ତୋର ଶୋଇବୁ ଆଉ ଘରେ ତୋତେ ନାଗିଲା ଆଉ।
ଆରେ ରୁହ, ଯିବ ତ, ବ୍ୟସ୍ତ କେନ ହଉଛ?
ବ୍ୟସ୍ତ କିସ? ମୁଁ ସୁସାଇଡ୍ କରିବି, ମୁଁ ଯେତେବେଳେ ସୁବିଧା ହେବ ଦେଖିକି ସୁସାଇଡ୍ କରିଦେବି। ଆଉ ବ୍ୟସ୍ତ ହେବାର କିସ ଅଛି? ମୁଁ ଯାଏ ଦେଖେ ସୁସାଇଡ୍ କରିବାର ସହଜ ଉପାୟ କିସ ଥିବ, ଆଉ ଖୋଜିବି ନା ରାସ୍ତାଘାଟରେ ଯେଠି ହଉ। କେଠି ନଦୀ ଯଦି ଥିବ ନଦୀରେ ଡେଇଁ ପଡ଼ିବି, ନହେଲେ ଯଦି କୂଅ ଥିବ କୂଅରେ ଡେଇଁ ପଡ଼ିବି, ନହେଲେ ଟ୍ରେନ୍ ସାମ୍ନାକୁ ପଳେଇ ଆସିବି। ମରିଯିବି ଆଜି, ଆଜି ଫାଇନାଲି ମୁଁ ମରିବି।
ହଉ ଠିକ୍ ଅଛି, ତୁମେ ନିର୍ଣ୍ଣୟ କରିଛ ଆଜି ମରିବ, ତାହେଲେ ଯାଅ ମରିବ ଯାଅ। ଆଉ ହଁ ଶୁଣ, ଆଉ ଏଇ ବ୍ୟାଗଟା ସେପଟରେ ଅଛି ଦେଖିବ, ସେ ବ୍ୟାଗଟା ନେଇକି ଯିବ ହେଲା।
ଆବେ ମୁଁ ସୁସାଇଡ୍ କରିବାକୁ ଯିବି, ବ୍ୟାଗ୍ କି ପାଇଁ ନେବି?
ଆରେ ବାବୁ, ତୁମର ଯଦି ସୁସାଇଡ୍ କରିବା ସବୁ ଇରାଦା ବଦଳିଯିବ, ମୁଡ୍ ବଦଳିଯିବ, ତାହେଲେ ଗୋଟେ କାମ କରିବ, 2 କିଲୋ ଆଳୁ କିଲୋ ପିଆଜ ନେଇକି ଆସିବ ହେଲା, ଆଉ ଚିକେନ୍ କିଲୋ ନେଇ ଆସିବ, ମୁଁ ଖାଇବି ବସିକି।
ହେ ଭଗବାନ, ସେ ସୁସାଇଡ୍ କରତେ ବି ଦବନି, ଆଳୁ କିଲେ ପିଆଜ କିଲେ ଧରିଛି। ସେ ମଲା ବେଳକୁ ବି ଶାନ୍ତିରେ ଟିକେ ମରତେ ଦବନି ମୋତେ।